ଆମେ ଆସି ପହଞ୍ଚିଛୁ ବାରିପଦାର ସୁନାମୁହିଁ ନିକଟ ବାରୁଣୀ ଘାଟ ନିକଟରେ, ଯେଉଁଠି ଆଦିବାସୀ ପରମ୍ପରାର ତାଙ୍କର ଯେଉଁ ବ୍ୟକ୍ତିମାନେ ମରିଥାନ୍ତି, ସେମାନଙ୍କର ଅସ୍ଥି ବିସର୍ଜନ ସେମାନେ କରିବାକୁ ଏଠାକୁ ଆସିଥାନ୍ତି। ଏବଂ ଏହା ସେମାନଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ମକର ପରେ ଯେଉଁ 16 ତାରିଖ, 17 ତାରିଖ, 18 ତାରିଖ ଯେଉଁ ପଡ଼େ, 3 ଦିନ ଧରିକି ଏହାକୁ ସେମାନେ ପାଳନ କରନ୍ତି। ତାଙ୍କର ପରମ୍ପରା ଅନୁଯାୟୀ ତାଙ୍କର ଲୋକ ଯେତେବେଳେ ମରିଯାଆନ୍ତି, ସେମାନେ ସେ ଅସ୍ଥିକୁ ସେମାନେ ବର୍ଷ ଯାକ ତାଙ୍କ ଘର ପାଖରେ ଏକ ନୂତନ ବାକ୍ସ ଭିତରେ ତାକୁ ରଖିଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହେଉଛି ସେମାନେ ଅପେକ୍ଷା କରିଥାନ୍ତି ମକର ମେଳା କେବେ ଆସୁଛି। ଏବଂ ସେ ମକର ମେଳା ଆସିବା ପରେ ସେମାନେ ମୟୂରଭଞ୍ଜର ଯେଉଁ ସୁନାମୁହିଁ ନିକଟରେ ଯେଉଁ ବାରୁଣୀ ଘାଟ ଅଛି, ଯାହାକୁ କି କୁହାଯାଏ ବୁଢ଼ାବଳଙ୍ଗ ନଦୀ ବହିଯାଇଛି, ଏବଂ ଏଇ ବୁଢ଼ାବଳଙ୍ଗ ନଦୀ ପାଖରେ ଜରାଳି ଏବଂ ସରାଳି ତିନି ମୁହଁର ଯେଉଁଠି ହେଉଛି ଆପଣଙ୍କର ସୃଷ୍ଟି ହେଇଛି, ତାକୁ ସେମାନେ ଆଣି ସେଇଟାରେ ହିଁ ଅସ୍ଥି ବିସର୍ଜନ କରିଥାନ୍ତି, ଯାହାକି ଏହା ସୁନାମୁହିଁ ବାରୁଣୀ ଘାଟ ନିକଟରେ ଏହାକୁ ସେମାନେ ବିସର୍ଜନ କରନ୍ତି। ଏବଂ ଏହାକୁ ସେମାନଙ୍କ ପରମ୍ପରା ଅନୁଯାୟୀ ସେମାନେ ମାଦଳ, ଧୁମସା ବିଭିନ୍ନ ପ୍ରକାରର ସେମାନେ ନିଜକୁ ସଜ୍ଜିତ କରି, ବାକ୍ସ ଧରି ଏବଂ ବହୁତ ଲୋକ ସମାଗମ ଧରି, ବନ୍ଧୁବର୍ଗ ଧରି ସେମାନେ ଏହାକୁ ବିସର୍ଜନ କରିବା ପାଇଁ ଆସିଥାନ୍ତି। ଏବେ ଆସନ୍ତୁ ଆମେ ତାଙ୍କ ମୁଖ୍ୟଙ୍କ ପାଖକୁ ଯିବା ଏବଂ ପଚାରି ବୁଝିବା, ଏଇ ଯେଉଁ ପରମ୍ପରାରେ ସେମାନେ ଯେଉଁ ଆସନ୍ତି, ଏଥିରେ ପ୍ରକୃତିରେ ସେମାନେ କ'ଣ ଏହାକୁ କେମିତି କୋଭଳି ଭାବରେ ସେମାନେ ପାଳନ କରିଥାନ୍ତି।
ଆମର ଯେଉଁ ଏଇଟା ତାତ୍ପର୍ଯ୍ୟ, ଆମର ଯେଉଁ ବ୍ୟକ୍ତି ଗାଁ ଗଣ୍ଡାରେ ମରିଥାନ୍ତି, ସେଇ ବ୍ୟକ୍ତିମାନଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଏଠାରେ ମେଳା ଚାଲିଛି।
ଏହା ବର୍ଷ ଯାକ ଚାଲେ ନା କେମିତି?
ନା, ସେମିତି ନାହିଁ। ଆମର ପରମ୍ପରା ଅଛି, ଯେଉଁ ଲୋକ ଗାଁ ଗଣ୍ଡାରେ ମରିଥାନ୍ତି ଏବଂ ତାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଗାଁରେ ସେମାନେ ଗାଁ ଲୋକ ବସନ୍ତି ଏବଂ ତାର ଅସ୍ଥି ସେଟାକୁ ଏଠାକୁ ଆଣନ୍ତି। ଆଉ ସେ ଅସ୍ଥି ଗାଁରୁ ଆଣି ସେ ପୂଜା ପାଠ କରନ୍ତି ଏଠି। ଆଉ ଅସ୍ଥି ବିସର୍ଜନ ମାନେ ଏଠି ଆଣିକିରି ବାଟରେ କି ଯେଠି ବାଟ ପାଇଲେ, ଗାଁ ପାଇଲେ, ସେମାନେ ହିର୍ଲା ମାରାଙ୍ଗବୁରୁ ହିର୍ଲା ଏମିତି ଡାକିକିରି ଆସନ୍ତି। ଆଉ ପ୍ରତିବର୍ଷ ମାନେ ମକର 83, ମାନେ ମକର ବାସିଠୁ 83 ଦିନ ଆମର ପ୍ରତ୍ୟେକ ବର୍ଷ ଏଠାରେ ଅସ୍ଥି ବିସର୍ଜନ କରାଯାଏ।
ପ୍ରତିବର୍ଷ ଏହା କେବେ?
ᱥᱟᱱᱟᱢ ᱠᱚᱜᱮ ᱞᱟᱥᱟᱬᱦᱮᱫ ᱜᱚᱰ ᱡᱚᱦᱟᱨ। ᱢᱟᱨᱟᱝ ᱵᱩᱨᱩ ᱦᱤᱨᱞᱟᱹ ᱨᱮ ᱥᱟᱱᱟᱢ ᱠᱚ ᱤᱧ ᱱᱮᱦᱚᱨ ᱵᱚᱱᱟ, ᱢᱮᱱᱟᱜ ᱵᱚᱱᱟ। ᱟᱵᱚ ᱱᱚᱣᱟ ᱡᱤᱣᱤ ᱡᱟᱹᱛᱤ ᱫᱟᱜ ᱠᱷᱚᱱ ᱦᱮᱡ ᱟᱠᱟᱱᱟ, ᱫᱟᱜ ᱛᱮᱜᱮ ᱨᱩᱣᱟᱹᱲᱟ। ᱟᱨ ᱱᱚᱣᱟ ᱫᱚ ᱢᱤᱫᱴᱟᱝ ᱡᱤᱣᱤ ᱞᱤᱸᱜᱤᱱ ᱰᱟᱦᱟᱨ ᱠᱟᱱᱟ। ᱡᱤᱣᱤ ᱡᱟᱦᱟᱸ ᱞᱮᱠᱟ ᱦᱮᱡ ᱞᱮᱱᱟ ᱡᱟᱦᱟᱸ ᱠᱷᱚᱱ, ᱟᱨ ᱚᱱᱟ ᱨᱮᱜᱮ ᱛᱮᱦᱮᱧ ᱱᱚᱣᱟ ᱡᱟᱝ ᱵᱟᱦᱟ ᱟᱵᱚ ᱵᱚᱱ ᱟᱹᱛᱩᱭᱮᱜᱼᱟ ᱟᱨ ᱟᱵᱚᱣᱟᱜ ᱟᱛᱢᱟ ᱱᱟᱭ ᱱᱟᱯᱟᱭ ᱵᱩᱡᱷᱟᱹᱜᱼᱟ ᱟᱨ ᱟᱴᱠᱟᱨᱚᱜᱼᱟ। ᱱᱚᱣᱟ ᱠᱚ ᱵᱟᱝᱵᱚᱱ ᱠᱟᱹᱢᱤ ᱠᱷᱟᱱ ᱟᱵᱚ ᱟᱹᱛᱩ ᱫᱤᱥᱚᱢ ᱨᱮ ᱵᱟᱝᱠᱷᱟᱱ ᱚᱲᱟᱜ ᱨᱮ ᱯᱤᱲᱟᱹ ᱠᱚᱦᱚᱸ ᱦᱩᱭ ᱫᱟᱲᱮᱭᱟᱜᱼᱟ।
ଆମେ ତାଙ୍କର ଯେଉଁମାନେ ମେମ୍ବର ଏଠାରେ ରହିଛନ୍ତି, ଯେଉଁମାନେ ମୁଖିଆ ରହିଛନ୍ତି, ଯେଉଁମାନେ ସଭାପତି ରହିଛନ୍ତି, ଯେଉଁମାନେ ସମ୍ପାଦକ ରହିଛନ୍ତି, ତାଙ୍କ ପାଖରୁ ଆମେ ଯାହା ବୁଝି ଜାଣିଲୁ ଯେ ସେମାନେ ପରମ୍ପରା ଅନୁଯାୟୀ ତାଙ୍କର ପ୍ରତିବର୍ଷ ଏହାକୁ ସେମାନେ ଅସ୍ଥି ବିସର୍ଜନ କରିବା ପାଇଁ ଆସନ୍ତି ଏବଂ ସେମାନଙ୍କର ନୂଆ ବସ୍ତ୍ର ସେମାନେ ଏଠାକୁ ନେଇକି ଆସିଥାନ୍ତି। ଯେଉଁ ଲୋକ ମରିଥାଏ, ତାର ତା ନାମ ଅନୁସାରେ ସେମାନେ ନୂଆ ବସ୍ତ୍ର ଆଣିଥାନ୍ତି ଏବଂ ଏଇ ନୂଆ ବସ୍ତ୍ରକୁ ସେମାନେ ଏଠାରେ ତାଙ୍କର ଯେଉଁ ଲୋକମାନେ ଥାନ୍ତି ତାକୁ ସେମାନେ ଦିଅନ୍ତି ଏବଂ ତା ପ୍ରତିବଦଳରେ ସେମାନେ ଲୋକଙ୍କ ପାଖରୁ କୁକୁଡ଼ା ନିଅନ୍ତି ଏବଂ ତିନୋଟି କୁକୁଡ଼ା ନିଅନ୍ତି, ଗୋଟେ ଧଳା କୁକୁଡ଼ା, ଗୋଟେ ଲାଲି କୁକୁଡ଼ା ଏବଂ ଆଉ ଗୋଟେ ହେଉଛି ସେମାନଙ୍କର ହେଉଛି ଚିତ୍ର ବିଚିତ୍ର ହୋଇଥିବା କୁକୁଡ଼ାକୁ ସେମାନେ ନେଇ ଘରକୁ ଫେରନ୍ତି ଏବଂ ଘରେ ତାକୁ ପୂଜା କରିସାରିବା ପରେ ବନ୍ଧୁ ବର ଏବଂ ବଂଶ ପରମ୍ପରା ସମସ୍ତେ ସେମାନଙ୍କର ଏଇଟା ଖାଇସାରିବା ପରେ ତାଙ୍କର ସୁଧ ସରିଲା ବୋଲି ସେମାନେ ଯାହା ନିଜକୁ ଘୋଷଣା କରନ୍ତି। ଏ ପରମ୍ପରା ଦେଖିବା ପାଇଁ ଏଠାରେ ବହୁତ ଲୋକ ସମାଗମ ରୁହନ୍ତି, ବହୁତ ଭିଡ଼ ମଧ୍ୟ ହୁଏ। ସେଥିପାଇଁ ଏଠାରେ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଥାଏ। ପୋଲିସ ପ୍ରଶାସନ ସେମାନଙ୍କୁ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ କେମିତି ତାଙ୍କର ହେଉଛି କାର୍ଯ୍ୟ ସୁଚାରୁ ରୂପେ ହେବ, ତାହାକୁ ସେମାନେ ହେଉଛି ସବୁବେଳେ ଦେଖାଶୁଣା କରୁଥାନ୍ତି। ଏଠିରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ନାହିଁ। ଭାଇଚାରାର ସହକାରେ ସେମାନେ ଏହାକୁ ପ୍ରତିବର୍ଷ ପାଳନ କରନ୍ତି ଏବଂ ଏ ବର୍ଷ ମଧ୍ୟ ପାଳନ କରୁଛନ୍ତି। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।